ଆଚ୍ଛା, ତୁଳା ପଶିବ, ତାପରେ ଏପଟେ ବାହାରୁଛି। ବାହାରିଲା ପରେ ଆମର ଏଠି ଷ୍ଟକ୍ କରି ରଖାହେଉଛି। ତ ଭାଇମାନେ, କାଲିର ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିଲେ ତୁଳା ସବୁ ଷ୍ଟକ୍ କରିକି ରଖାହେଇଥିଲା। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖାଇବି ଏଇ ତୁଳାରୁ କେମିତି ସୂତା ବନାଯାଏ ଆଉ ସୂତା ବନେଇବାର ପ୍ରୋସେସ୍ କେମିତି କ'ଣ ରହୁଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ତୁଳାରୁ ସୂତା ବନେଇବାର ପ୍ରୋସେସ୍ କେମିତି କ'ଣ ରହୁଛି। ତ ଭାଇ, ଇଏ ହେଲା ଗୋଟେ ନୂଆ ପ୍ରୋସେସ୍ ଦେଖିପାରୁଥିବ। ଏଠି ତୁଳାଟା ମିକ୍ସିଂ ହେବ। ଏପଟେ ସେ ଭାଇ ତୁଳା ପକାଉଛନ୍ତି। ଏଠି ତୁଳା ପଶିବ, ତାପରେ ଏପଟେ ବାହାରୁଛି। ବାହାରିଲା ପରେ ଆମର ଏଠି ଷ୍ଟକ୍ କରି ରଖାହେଉଛି। ଏ ହେଲା ସେକେଣ୍ଡ ପ୍ରୋସେସ୍। ଏଇଟା ଏବେ ମୋ କେମିକାଲଟା। ତାର ଥାର୍ଡ଼ ପ୍ରୋସେସଟା ରହୁଛି ଏମିତି। ଏଇଟା ଦେଖିପାରୁଥିବ, ଏଇଟା ଆର ଭିଡ଼ିଓରେ ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖୁଥିବେ କି ତୁଳାଟା ବେଲ୍ଟରେ ଯାଉଥିଲା। ଏବେ ଦେଖନ୍ତୁ, ଆଉ ଇଏ ହେଲା ଏଠି ରୋଲ୍ ହେଲା ପରେ ଏଠି ବାହାରିବ ଆମର। ଏଟା କୁହନ୍ତି ଲ୍ୟାବ୍। ଏଇଟା କ'ଣ କୁହନ୍ତି? ଲ୍ୟାବ୍ କୁହନ୍ତି ନା? ଏଇଟା ଲ୍ୟାବ୍ କୁହନ୍ତି। ଏଇଟା ଲ୍ୟାବ୍ କୁହନ୍ତି ନା ଏଇଟାକୁ? ୟାର ସେକେଣ୍ଡ ପ୍ରୋସେସ୍ ରହିବ ଲ୍ୟାବ୍ ବାହାରି ସାରିଲା ପରେ। ଫାଷ୍ଟ ଭିଡ଼ିଓ ବି ଦେଖିଥିବେ କି ଏଇଠି ଲ୍ୟାବ୍ ଲାଗିବ। ଲାଗିଲା ପରେ ଦେଖ ଏଠି କେମିତି କ'ଣ ବାହାରିଛି ସୂତା ହେଇକି। କାପଡ଼ ସୂତା ହେଇକି ବାହାରିଛି ଲ୍ୟାବ୍ଟା। ସୂତା ବି ୟୁଜ୍ କରିହେବନି, କାହିଁକିନା ଏବେ ଏ ତୁଳାର ସୂତା ହେଇଛି। ଏବେ ୟାକୁ ପ୍ରପର୍ ସୂତା ବନେଇବା ପାଇଁ ଆଉ ଟାଇମ୍ ଲାଗିବ। ଆହୁରି ବହୁତ ସାରା ପ୍ରୋସେସ୍ ଅଛି ୟାର। ଦେଖିପାରୁଥିବ, ଏଇ ମେସିନ୍ଟାକୁ ଗାଇଡ଼ିଂ ମେସିନ୍ କୁହାଯାଏ। ଏଠୁ କେନ୍ ବାହାରିଲା ପରେ ଆସି ଏଠି ଲାଗିବ। ଏଠି ଲାଗିଲା ପରେ ଆମର ତ ଏଇଠୁ କେନ୍ ବାହାରିଲା ପରେ ସେ କେନ୍ ଆସିକି ଲାଗିବ ଏଠି। ଏବେ ଛଅଟା କେନ୍ ଲାଗୁଛି, ଆଉ ଏଇ ଛଅଟା କେନ୍ ମିକ୍ସିଂ ହେଇକି ଏଇଠି ଗୋଟାଏ କେନ୍ ବନୁଛି ଭାଇ। ଛଅଟା କେନ୍ ମିକ୍ସ ହେଇକି ଏଠି ମାନେ ମିକ୍ସିଂ ହେଇକି ଗୋଟାଏ କେନ୍ ହିଁ ବନୁଛି। ମିକ୍ସିଂ କେମିତି ହେଉଛି, ମାନେ ଛଅଟା ଯାକ କେନ୍ ହିଁ ମିକ୍ସିଂ ହେଉଛି, ଆଉ ଛଅଟା ଯାକ କେନ୍ରୁ ଗୋଟାଏ କେନ୍ ବନୁଛି। ଆଉ ଏଇ ଗୋଟାଏ କେନ୍ ବି ଆସିକି ୟା ଦେହରେ ଲାଗିବ। ଦେଖ, ସେଇ ଛଅଟା କେନ୍ ଗୋଟାଏ କେନ୍ ଗଲା, ଆଉ ସେ ଗୋଟାଏ କେନ୍ ଏଠି ଲାଗୁଛି, ଆଉ ଏଥିରେ ସେଇ ଛଅଟିଆ କେନ୍ ଗଲା, ଛଅଟା ବି ଲାଗିବ। ତାପରେ ଆର ପ୍ରୋସେସ୍ ରହିବ ଏମିତି, ସେଠି ଯେମିତି ଏଠି ସେମିତି। ଏଠି ବି ଗୋଟାଏ କେନ୍ ବନିବ। ବନିଲା ପରେ ଏଇ ସବୁ କେନ୍ ସବୁ ରଖାହେଇଛି। ଏ କେନ୍ ଯାଇକି ଲାଗିବ ଅଲଗା ଗୋଟେ ଜାଗାରେ, ଅଲଗା ଗୋଟେ ମେସିନ୍ରେ। ସେଟା ବି ଦେଖିବେ ଆପଣମାନେ। ତ ଭାଇମାନେ, ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଦେଖିଲେ ଲ୍ୟାବ୍ରୁ ସୂତା କେମିତି ବାହାର କରାଯାଏ ବା ସୂତା ବନେଇବାର ନୂଆ ପ୍ରୋସେସ୍। ତ ବାକି ଭିଡ଼ିଓକୁ ଏଇଠି ରଖିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ବାକି ଆଉ ଯେଉଁ ପ୍ରୋସେସ୍ ରହିଲା, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ମିଳିବ।